ବିଜୁ ନବୀନ ଟ୍ରଷ୍ଟକୁ ନେଇ ମୁହଁ ଖୋଲିଲେ ନବୀନ। କହିଲେ, ବିଜୁବାବୁଙ୍କ ନାଁରେ ଟ୍ରଷ୍ଟ ପାଇଁ ନେଇଥିଲି ନିଷ୍ପତ୍ତି। ନିଜ ପାଣ୍ଠିରୁ 1 ଲକ୍ଷ ଟଙ୍କାର ଛୋଟ ଅର୍ଥରାଶିରୁ ଟ୍ରଷ୍ଟ ହୋଇଥିଲା ଆରମ୍ଭ। ସେପଟେ ପୁଣି ଥରେ ଏସ୍ସିବି ଅଗ୍ନିକାଣ୍ଡ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା। ବିଧାନସଭାରେ ପୁଣି ଏସ୍ସିବି ତାତି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହୋହଲ୍ଲା। ବିଧାନସଭା ବାହାରେ ବିଧାୟକଙ୍କ ଜୋରଦାର ନାରାବାଜି। ପ୍ରତୀକାତ୍ମକ କୋକେଇ ଧରି ଶୋଭାଯାତ୍ରା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ରାଜ୍ୟରେ ମିଳୁଛି ବିଷାକ୍ତ ଖାଦ୍ୟ। ସର୍ବାଧିକ ନୟାଗଡ଼, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ହୋଇଛି ଚଢ଼ାଉ। ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖିଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେନ୍ଦୁଝର ଜିଲ୍ଲାରେ ହୋଇଛି ସର୍ବାଧିକ ମାମଲା। ଅଫିସ ଭିତରେ ଆର୍ଆଇଙ୍କୁ ନିସ୍ତୁକ ମାଡ଼। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସରଣା ରାଜସ୍ୱ ନିରୀକ୍ଷକଙ୍କୁ ଆକ୍ରମଣ। କାର୍ଯ୍ୟାଳୟ ଭିତରେ ପଶି କିଛି ଯୁବକ ମାଡ଼ ମାରିଥିବାର ଅଭିଯୋଗ। ଚାନ୍ଦବାଲି ଥାନା ଏବଂ ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ। ବିଜେବି କଲେଜ ହଷ୍ଟେଲରେ ଛାତ୍ର ଗଣ୍ଡଗୋଳ ଘଟଣା। ଗଠନ ହେଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। 24 ଘଣ୍ଟା ଭିତରେ କଲେଜ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦେବ ଟିମ୍। ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ 25ରୁ ଅଧିକ ଛାତ୍ର ଆହତ। ଘର ଭିତରେ ସ୍ୱାମୀଙ୍କର ମୃତଦେହ। ବାଲେଶ୍ୱରର ମୁଣ୍ଡାବଣିଆ ଗାଁରେ ଚାଞ୍ଚଲ୍ୟ। ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ସ୍ତ୍ରୀର ଅଭିଯୋଗ। ସେପଟେ ବାଲେଶ୍ୱର ଗୋପାଳପୁର ତାଳକୁରୁଣିଆ ପଞ୍ଚାୟତରେ ଭଡ଼ା ଘରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର। କାରଣ ଅସ୍ପଷ୍ଟ ମୃତ୍ୟୁର, ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। ଏବଂ ତେଜୁଛି ଇରାନ, ଇସ୍ରାଏଲ ଏବଂ ଆମେରିକା ଯୁଦ୍ଧ। ଇସ୍ରାଏଲ, କୁଏତ, ସାଉଦି ଆରବରେ ଇରାନର ବୋମା ବର୍ଷା। ତେହରାନରେ ପରମାଣୁ ଠିକଣା ଉପରେ ମିସାଇଲ ମାଡ଼। ସେପଟେ ନାଟୋ ଦେଶ ଉପରେ ରାଗିଲେ ଟ୍ରମ୍ପ। କହିଲେ, ସହାୟତା ନ କରି ମୂର୍ଖତାପୂର୍ଣ୍ଣ ଭୁଲ କରିଛନ୍ତି ନାଟୋ ସଦସ୍ୟ।